ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା OSSSC ଗତ 10 ବର୍ଷରେ, ମାନେ 2014 ଠାରୁ 2023 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ୍ କଣ୍ଡକ୍ଟ କରିଛି, ତାହାକୁ ଦୃଷ୍ଟିରେ ରଖି ମୁଁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ 10 ବର୍ଷ ଜିକେ ସିରିଜ୍ ନେଇ ଆସିଛି। ଆଜିଠାରୁ ମୁଁ ପ୍ରତିଟି ସେସନରେ 20ଟି ପ୍ରିଭିୟସ୍ ଇୟର ଜିକେ MCQ question ନେଇ ଆସିବି। ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ ସେସନ୍ ଆଣିବାର ମୁଖ୍ୟ ରିଜନ୍ ହେଉଛି, OSSSCର ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ୍ ହୋଇଛି, କ୍ୱଶ୍ଚିନ୍ ବହୁତ ରିପିଟ୍ ହୋଇଛି ଏବଂ ସେମ୍ ଲେଭେଲର କ୍ୱଶ୍ଚିନ୍ ଆପଣ ଆସୁଥିବାର ଦେଖିବାକୁ ପାଇପାରିବେ। ତେଣୁ OSSSCର ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଏଇ କ୍ଲାସ୍ର ପ୍ରତିଟି କ୍ୱଶ୍ଚିନ୍ରେ ମୁଁ କେତୋଟି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ କହିବି। ଆପଣମାନେ ସେ ଏକ୍ସଟ୍ରା ଇନଫର୍ମେସନ୍କୁ ନୋଟ୍ ଡାଉନ୍ କରି ରଖନ୍ତୁ। ଏହି extra information exam point of ଭ୍ୟୁରୁ ବହୁତ ୟୁଜଫୁଲ୍ ରହିବ। ଆପଣମାନଙ୍କୁ ଯଦି ଆଜିର ଏହି ସେସନ୍ଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହି ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱଶ୍ଚିନ୍ ଦେଖିବା। Question number 1, for which book Doctor Pratibha Roy got Murti Devi Award? Doctor Pratibha Roy କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଯାଜ୍ଞସେନୀ। ଯାଜ୍ଞସେନୀ ପୁସ୍ତକ ପାଇଁ ଡକ୍ଟର ପ୍ରତିଭା ରାୟ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ। ଏବଂ ଏ ଯୋଉ ମୂର୍ତ୍ତିଦେବୀ ପୁରସ୍କାର ଯୋଉ ପାଇଥିଲେ, ତାହା କେଉଁ ମସିହାରେ ପାଇଥିଲେ? 1991 ମସିହାରେ। 1991 ମସିହାରେ ଯାଜ୍ଞସେନୀ ପୁସ୍ତକ ପାଇଁ ମୂର୍ତ୍ତିଦେବୀ ଆୱାର୍ଡ ପ୍ରତିଭା ରାୟ ପାଇଥିଲେ। ଡକ୍ଟର ପ୍ରତିଭା ରାୟ ଯାଜ୍ଞସେନୀ ପୁସ୍ତକ ପାଇଁ କେବଳ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ ତାହା ନୁହଁ, ଯାଜ୍ଞସେନୀ ପୁସ୍ତକ ପାଇଁ ସେ ଶାରଳା ଆୱାର୍ଡ ବି ପାଇଥିଲେ। କୋଉ ଆୱାର୍ଡ ପାଇଥିଲେ? ଶାରଳା ଆୱାର୍ଡ ପାଇଥିଲେ। ଏବଂ କେଉଁ ମସିହାରେ ପାଇଥିଲେ? 1990 ମସିହାରେ। 1990 ମସିହାରେ ଶାରଳା ଆୱାର୍ଡ ପାଇଥିଲେ ଏବଂ 1991 ମସିହାରେ ମୂର୍ତ୍ତିଦେବୀ ଆୱାର୍ଡ ପାଇଥିଲେ। ଏବଂ ଡକ୍ଟର ପ୍ରତିଭା ରାୟ ହେଉଛନ୍ତି ଫାର୍ଷ୍ଟ ଓମେନ୍ ଯିଏକି ମୂର୍ତ୍ତିଦେବୀ ଆୱାର୍ଡ ପାଇଥିଲେ। ଅପସନ୍ ଏ ରେ ଦେଇଛି ଶିଳପଦ୍ମା। ଶିଳପଦ୍ମା ହେଉଛି ଡକ୍ଟର ପ୍ରତିଭା ରାୟଙ୍କର ଅନ୍ୟ ଏକ ପୁସ୍ତକ, ଯେଉଁ ପୁସ୍ତକ ଯୋଗୁଁ ସେ କ'ଣ ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଶିଳପଦ୍ମା ପୁସ୍ତକ ପାଇଁ। ଏବଂ କେଉଁ ମସିହାରେ ପାଇଥିଲେ? 1985 ମସିହାରେ। କେଉଁ ମସିହାରେ? 1985 ମସିହାରେ ସେ ଶିଳପଦ୍ମ ଆୱାର୍ଡ ପାଇଥିଲେ। ଏବଂ ପଦ୍ମଶ୍ରୀ ଆୱାର୍ଡ ବି ମଧ୍ୟ ପାଇଥିଲେ ଡକ୍ଟର ପ୍ରତିଭା ରାୟ। କେବେ ପାଇଥିଲେ? 2007ରେ। 2007ରେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ଏବଂ ଜ୍ଞାନପୀଠ ଆୱାର୍ଡ ମଧ୍ୟ ପାଇଥିଲେ। କେଉଁ ମସିହାରେ ପାଇଥିଲେ? 2011 ମସିହାରେ ପାଇଥିଲେ। ଏବଂ ପଦ୍ମଭୂଷଣ ଆୱାର୍ଡଟା କେବେ ପାଇଥିଲେ? 2022 ମସିହାରେ ପଦ୍ମଭୂଷଣ ଆୱାର୍ଡ ଡକ୍ଟର ପ୍ରତିଭା ରାୟ ପାଇଥିଲେ। Question number 2, name the India's first multipurpose satellite. ସେ ପଚାରିଛି କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, INSAT 2A, INSAT 2A। ଏ ହେଉଛି କ'ଣ? ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ। ଇନସେଟ୍ ମାନେ କ'ଣ? Indian National Satellite System, Indian National Satellite System. ଏବଂ INSAT 2A କୋଉ ଦେଶ ବିଲ୍ଡ କରିଥିଲେ? ଇଣ୍ଡିଆ। ଇଣ୍ଡିଆ ବିଲ୍ଡ କରିଥିଲା। ଏବଂ INSAT 2A came into operation in August 1992, August 1992। ଏବଂ ଇଣ୍ଡିଆର ଫାର୍ଷ୍ଟ ସାଟେଲାଇଟ୍ କ'ଣ? ଆର୍ଯ୍ୟଭଟ୍ଟ। କ'ଣ? ଆର୍ଯ୍ୟଭଟ୍ଟ, ଯାହାକି ଲଞ୍ଚ ହେଇଥିଲା କେବେ? 19th April 1975ରେ। 19th April 1975ରେ ଆର୍ଯ୍ୟଭଟ୍ଟ launch ହେଇଥିଲା, ଯାହାକି ଇଣ୍ଡିଆର ଫାର୍ଷ୍ଟ ସାଟେଲାଇଟ୍, ଇଣ୍ଡିଆର first satellite. Question number 3, the source of energy of the sun is due to. ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ନ୍ୟୁକ୍ଲିୟର ଫ୍ୟୁଜନ, ମାନେ ଯାହାକୁ ଆମେ କହିବା ନ୍ୟୁକ୍ଲିୟର ସଞ୍ଚାଳନ। ଦେଖନ୍ତୁ, ଅପସନ ବି ରେ ନ୍ୟୁକ୍ଲିୟର ଫିଜନ ଦେଇଛି। ଫ୍ୟୁଜନ ଏବଂ ଫିଜନ ଭିତରେ କିଛି କନଫ୍ୟୁଜ ହେବେନି। ନ୍ୟୁକ୍ଲିୟର ଫ୍ୟୁଜନ ମାନେ କ'ଣ? ନ୍ୟୁକ୍ଲିୟର ସଞ୍ଚାଳନ। ଏବଂ ନ୍ୟୁକ୍ଲିୟର ଫିଜନ ମାନେ କ'ଣ? ନ୍ୟୁକ୍ଲିୟର ବିଭାଜନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Nuclear fusion. ଏଥିରେ ସୂର୍ଯ୍ୟଙ୍କର ଶକ୍ତି କ'ଣ ହଉଛି? କନଭର୍ଟ ହଉଛି। କ'ଣ କନଭର୍ଟ ହଉଛି? ଟୁ ହାଇଡ୍ରୋଜେନ ଆଟମ୍ସ କୋଉ ଶକ୍ତିରେ ପରିଣତ ହଉଛି? ହିଲିୟମରେ ପରିଣତ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା। Question number 4, decimal system in India was introduced by. ସେ କହିଛି ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇ?
ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଭାରତରେ ଦଶମିକ ପଦ୍ଧତି ଆରମ୍ଭ କରାଯାଇଥିଲା। Question number 5, which one of the following bills must be passed by each house of the Indian Parliament separately by special majority? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Constitutional Amendment Bill ବା ଯାହାକୁ ଆମେ ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍ ବୋଲି କହୁଛେ। Constitutional amendment bills must be passed by each house of the Indian Parliament. Each house ମାନେ କ'ଣ? Both Lok Sabha and Rajya Sabha, separately by special majority. Special majority ମାନେ କ'ଣ? 2/3 of members of both houses of the Indian Parliament. ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଯୋଉ ରହିଛି, ତାହା ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ? ଆର୍ଟିକଲ 368, ଆର୍ଟିକଲ 368। ଏବଂ ଯୋଉ ଅପସନ ସି ରେ ଦେଇଛି ଫାଇନାନ୍ସ ବିଲ୍, ଫାଇନାନ୍ସ ବିଲ୍ର ଆର୍ଟିକଲ ହେଉଛି ଆର୍ଟିକଲ 117। ମନି ବିଲ୍ ଆର୍ଟିକଲ କେତେ? 110। ଏବଂ ଅର୍ଡିନାରୀ ବିଲ୍ ଯୋଉ ଅଛି, ସେ କଭର କରୁଛି କେତେ? Article 107 and Article 108 of Indian Constitution. Question number 6, which one of the major rivers of Odisha does not have delta at its mouth? ସେ କହିଛି, ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ ସି, ଦି ଋଷିକୁଲ୍ୟା। ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ ଋଷିକୁଲ୍ୟା ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ। ଋଷିକୁଲ୍ୟା ରିଭର ଅରିଜିନେଟ୍ କେଉଁ ହିଲ୍ସରେ ହେଇଛି? ଋଷିମାଲ୍ୟ ହିଲ୍ସ ରୁ ଅରିଜିନେଟ୍ ହେଇଛି। ଏବଂ ଏ ଋଷିମାଲ୍ୟ ହିଲ୍ସ କାହାର ପାର୍ଟ? ଦାରିଙ୍ଗବାଡ଼ି ହିଲ୍ସର ଗୋଟିଏ ପାର୍ଟ। ଏବଂ ଦାରିଙ୍ଗବାଡ଼ି କେଉଁ ଡିଷ୍ଟ୍ରିକ୍ଟରେ ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଦାରିଙ୍ଗବାଡ଼ିକୁ ମଧ୍ୟ କ'ଣ କୁହାଯାଉଛି? କାଶ୍ମୀର ଅଫ ଓଡ଼ିଶା ବୋଲି କୁହାଯାଉଛି। କାଶ୍ମୀର ଅଫ ଓଡ଼ିଶା ବୋଲି କାହାକୁ କୁହାଯାଉଛି? ଦାରିଙ୍ଗବାଡ଼ିକୁ କୁହାଯାଉଛି। ଏବଂ ଏ ଦାରିଙ୍ଗବାଡ଼ି ହିଲ୍ସର ହାଇଟ୍ କେତେ? 3000 ଫିଟ୍। କେତେ? 3000 ଫୁଟ ହେଉଛି ଆର ହାଇଟ୍ ଦାରିଙ୍ଗବାଡ଼ି ହିଲ୍ସର। ଋଷିକୁଲ୍ୟା ନଦୀ ଋଷିମାଲ୍ୟ ହିଲ୍ସ ରୁ ଅରିଜିନ ହେଇଛି ବୋଲି ଏହାର ନାମ କ'ଣ ରଖାଯାଇଛି? ଋଷିକୁଲ୍ୟା ବୋଲି ରଖାଯାଇଛି। ଏବଂ ଋଷିକୁଲ୍ୟା ନଦୀର ଲେନ୍ଥ କେତେ? 165 କିଲୋମିଟର ହେଉଛି ଏହାର ଲେନ୍ଥ। ଏବଂ ଆର କ୍ୟାଚମେଣ୍ଟ ଏରିଆ କେତେ? 8900 ସ୍କୋୟାର କିଲୋମିଟର। 8900 ସ୍କୋୟାର କିଲୋମିଟର ହେଉଛି ଋଷିକୁଲ୍ୟା ରିଭରର କ୍ୟାଚମେଣ୍ଟ ଏରିଆ। ଏବଂ ଋଷିକୁଲ୍ୟା ରିଭରକୁ life line of the Ganjam district ବୋଲି କୁହାଯାଉଛି। Life line of the Ganjam district ବୋଲି କେଉଁ ନଦୀକି କୁହାଯାଉଛି? ଋଷିକୁଲ୍ୟା ନଦୀକି କୁହାଯାଉଛି। ଏବଂ ଋଷିକୁଲ୍ୟା ନଦୀ ବେ ଅଫ ବେଙ୍ଗଲରେ ମିଶିବା ପୂର୍ବରୁ ଏ କୋଉ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଉଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଉଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଉଛି ଏବଂ ସେ ମିଶୁଛି କୋଉଠି? ବେ ଅଫ ବେଙ୍ଗଲରେ ମିଶୁଛି। ଋଷିକୁଲ୍ୟା ରିଭର ନିକଟରେ ଗୋଟିଏ ଫେମସ ଟେମ୍ପଲ ରହିଛି। ସେ ଟେମ୍ପଲର ନାଁ କ'ଣ? ମା ତାରାତାରିଣୀ ମନ୍ଦିର। ମା ତାରାତାରିଣୀ ମନ୍ଦିର। ଏବଂ ସେ ତାରାତାରିଣୀ ମନ୍ଦିର ନିକଟରେ କୋଉ ନଦୀ ପ୍ରବାହିତ ହେଉଛି? ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି। ଏବଂ ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ? ବାଘୁଆ, ଧନେଇ ଏବଂ ବଡ଼ ନଦୀ। ବାଘୁଆ, ଧନେଇ, ବଡ଼ ନଦୀ, ଏଗୁଡ଼ିକ ହେଉଛି କାହାର? ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରୀ। ଏବଂ ଋଷିକୁଲ୍ୟା ରିଭର ର କ୍ୟାଚମେଣ୍ଟ ଏରିଆ ଦୁଇଟା ଡିଷ୍ଟ୍ରିକ୍ଟକୁ ଫୁଲ କଭର କରୁଛି। ତାହା କ'ଣ? ଗୋଟେ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଆଣ୍ଡ ଅନ୍ୟ ଗୋଟେ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। କନ୍ଧମାଳ ଏବଂ ଗଞ୍ଜାମର ଏଣ୍ଟାୟାର କ୍ୟାଚମେଣ୍ଟ ଏରିଆକୁ କଭର କିଏ କରୁଛି? ଋଷିକୁଲ୍ୟା ନଦୀ। ଯେମିତି ଓଡ଼ିଶାରେ ଋଷିକୁଲ୍ୟା ରିଭରର ଡେଲ୍ଟା ନାହିଁ, ଠିକ୍ ସେହିପରି ଇଣ୍ଡିଆର ଯଦି ଆମେ ଦେଖିବା, ଇଣ୍ଡିଆର କୋଉ ରିଭର? ନର୍ମଦା ରିଭର। ଇଣ୍ଡିଆର ନର୍ମଦା ରିଭର ଡେଲ୍ଟା ଫର୍ମେସନ କରୁନି। Question number 7, who is the present chief executive officer of Twitter? ସେ ପଚାରିଛି, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ ଟ୍ୱିଟର ସିଇଓ ଥିଲେ। ଏବେ ଯୋଉ ସିଆରଇ 2021ରେ ଯୋଉ ଏକ୍ଜାମଟା ହୋଇଥିଲା, ସେଇ ସମୟରେ କିଏ ଥିଲେ ଟ୍ୱିଟର ସିଇଓ? ପରାଗ ଅଗ୍ରୱାଲ। କିନ୍ତୁ ବର୍ତ୍ତମାନ ଟ୍ୱିଟରର ସିଇଓ କିଏ ଅଛନ୍ତି? ଲିଣ୍ଡା ୟାକାରିନୋ। ମନେ ରଖିଥିବେ, ଲିଣ୍ଡା ୟାକାରିନୋ ଏ ହେଉଛନ୍ତି କିଏ? ବର୍ତ୍ତମାନ ଟ୍ୱିଟରର ଚିଫ ଏକ୍ଜିକ୍ୟୁଟିଭ ଅଫିସର ବା ଯାହାକୁ ଆମେ କହିବା ସିଇଓ ଅଫ ଟ୍ୱିଟର। ଟ୍ୱିଟରର ଚେୟାରମ୍ୟାନ କିଏ ଅଛନ୍ତି? ଇଲନ ମୁସ୍କ। ଇଲନ ମୁସ୍କ ଅଛନ୍ତି ବର୍ତ୍ତମାନର ଟ୍ୱିଟରର ଚେୟାରମ୍ୟାନ। ଏବଂ ସିଇଓ କିଏ ଅଛନ୍ତି ବର୍ତ୍ତମାନ ଟ୍ୱିଟରର? ଲିଣ୍ଡା ୟାକାରିନୋ। Question number 8, among the following, which Odia movies Jointly won the national award in the 67th National Film Awards? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କାଲିର ଅତୀତ ଆଣ୍ଡ ଶଳା ବୁଢ଼ାର ବଦଲା। କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା, ଏ ଦୁଇଟି ଚଳଚ୍ଚିତ୍ର ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ। କେବେ? 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ। Question number 9, which city government has become the world's first government to turn completely paperless? ସେ ପଚାରିଛି, ପୃଥିବୀର କେଉଁ ସହରରେ ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Dubai. ମନେ ରଖିଥିବେ, ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ଯିଏକି ପେପରଲେସ୍ ବଜେଟ୍ ପ୍ରେଜେଣ୍ଟ କରିଥିଲେ, ସେ ଷ୍ଟେଟ୍ର ନାଁ କ'ଣ? ଉତ୍ତରପ୍ରଦେଶ। ଏବଂ କେଉଁ ମସିହାରେ ସେ ପେପରଲେସ୍ ବଜେଟ୍ ପ୍ରେଜେଣ୍ଟ କରିଥିଲେ? 2021 ମସିହାରେ। କେଉଁ ମସିହାରେ? 2021 ମସିହାରେ। ନିର୍ମଳା ସୀତାରମନ ଯିଏକି ଫାଇନାନ୍ସ ମିନିଷ୍ଟର, ସେ ପ୍ରେଜେଣ୍ଟ କରିଥିଲେ କ'ଣ? ଦି ଫାର୍ଷ୍ଟ ପେପରଲେସ୍ ବଜେଟ୍। ଏବଂ ସେଇ ସମୟରେ କ'ଣ ଚାଲିଥିଲା? ସାରା ଦେଶରେ କୋଭିଡ-19 ଚାଲିଥିଲା। କ'ଣ ଚାଲିଥିଲା? କୋଭିଡ-19। Question number 10, the Amazon reef is located in which ocean? ସେ ପଚାରିଛି, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ ବୋଲି ସେ କ୍ୱେଶ୍ଚନ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Atlantic Ocean. Atlantic ମହାସାଗରରେ ଆମାଜନ ରିଫ୍ ଅବସ୍ଥିତ। Question number 11, the national initiative named Kayakalpa was launched by which ministry? କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Ministry of Health and Family Welfare. ଏବଂ ସେହି ସମୟରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମିନିଷ୍ଟର କିଏ ଥିଲେ? ଶ୍ରୀ ଜେପି ନଡ୍ଡା। କିନ୍ତୁ ବର୍ତ୍ତମାନ Health and Family Welfare Minister କିଏ ଅଛନ୍ତି? ଡକ୍ଟର ମନସୁଖ ଲକ୍ଷ୍ମଣଭାଇ ମାଣ୍ଡାଭିଆ। ମନସୁଖ ଲକ୍ଷ୍ମଣଭାଇ ମଣ୍ଡାଭିଆ ଏ ହେଉଛନ୍ତି ବର୍ତ୍ତମାନ present Health and Family Welfare Minister। ଏବଂ ଯୋଉ କାୟାକଳ୍ପ ଯୋଉ ଲଞ୍ଚ କରାଯାଇଥିଲା, ସେଟା କୋଉ ଡେଟ୍ରେ ଲଞ୍ଚ କରାଯାଇଥିଲା? 15 ମେ 2015ରେ ଲଞ୍ଚ କରାଯାଇଥିଲା। ଏବଂ ଆଉ ଗୋଟେ ବି ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ଶୁଣିଥିବେ ସ୍ୱଚ୍ଛ ଭାରତ ଅଭିଯାନ, ଏଇଟା କିଏ ଲଞ୍ଚ କରିଥିଲେ? ଆମର ଇଣ୍ଡିଆର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନ କେବେ ଆନାଉନ୍ସ କରିଥିଲେ? ଇଣ୍ଡିପେଣ୍ଡେନ୍ସ ଡେ ଦିନ ଆନାଉନ୍ସ କରିଥିଲେ। ଏବଂ ଲଞ୍ଚ କେବେ କରିଥିଲେ? 2nd October 2014। 2nd October 2014, Gandhi Jayanti ଦିନ ଲଞ୍ଚ କରାଯାଇଥିଲା। କୋଉଟା? ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ କରାଯାଇଥିଲା। ଏବଂ ସ୍ୱଚ୍ଛ ଭାରତ ଅଭିଯାନର ମେନ୍ ଲକ୍ଷ୍ୟ କ'ଣ ଥିଲା? To achieve the vision of a clean India by 2nd October 2019. Question number 12. Which of the following categories of the images of Lord Ganesh is found in the temple of Odisha? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ପ୍ରଥମେ ଦେଇଛି, ଅପସନ୍ ଏ ରେ କ'ଣ ଦେଇଛି? ଆସୀନ ଗଣେଶ। ଅପସନ୍ ବି ରେ ଦେଇଛି ସ୍ତନକ ଗଣେଶ। ଅପସନ୍ ସି ରେ ଦେଇଛି ନୃତ୍ୟ ଗଣେଶ ଏବଂ ଅପସନ୍ ଡି ରେ ଦେଇଛି ଅଲ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, all of the above. ଓଡ଼ିଶାର ଯୋଉ ମନ୍ଦିର ଗୁଡ଼ିକ ଅଛି, ସେ ମନ୍ଦିର ଗୁଡ଼ିକରେ କୋଉ କୋଉ ମୂର୍ତ୍ତି ଗୁଡ଼ିକ ଆପଣ ଗଣେଶଙ୍କର ଦେଖିବାକୁ ପାଇପାରିବେ? ଆସୀନ ଗଣେଶ ଦେଖିପାରିବେ, ସ୍ତନକ ଗଣେଶ ଦେଖିପାରିବେ ଏବଂ ନୃତ୍ୟ ଗଣେଶ ବି ଦେଖିପାରିବେ ମୂର୍ତ୍ତି ଗୁଡ଼ିକ। ଏବଂ ଆଉ ଗୋଟେ ରହିଛି କ'ଣ? ଦେବୀ ସହିତ ଗଣେଶ ମୂର୍ତ୍ତି ବି ଆପଣମାନେ ଦେଖିବାକୁ ପାଇପାରିବେ। କୋଉଠି? ଓଡ଼ିଶାର ମନ୍ଦିର ମାନଙ୍କରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? All of the above. Question number 13. Who among the following became the first martyr of Odisha during British regime? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାରେ ପ୍ରଥମ ଶହୀଦ କିଏ ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଜୟ ରାଜଗୁରୁ। ଜୟ ରାଜଗୁରୁଙ୍କର ପୁରା ନାଁ କ'ଣ ଥିଲା? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଏହା ହେଉଛି ଜୟ ରାଜଗୁରୁଙ୍କର ପ୍ରକୃତ ନାମ। ଏବଂ ଓଡ଼ିଶାର ୟଙ୍ଗେଷ୍ଟ ମାର୍ଟିୟର, ଓଡ଼ିଶାର ୟଙ୍ଗେଷ୍ଟ ମାର୍ଟିୟର କିଏ? ବାଜି ରାଉତ। ବାଜି ରାଉତ ହେଉଛନ୍ତି ଓଡ଼ିଶାର ୟଙ୍ଗେଷ୍ଟ ମାର୍ଟିୟର। ଏବଂ ସେ କେତେ ବର୍ଷ ବୟସରେ ଶହୀଦ ହେଇଥିଲେ? 12 ବର୍ଷ। ତାଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ସେଇ ସମୟରେ ସେ ଶହୀଦ, ଦେଶ ପାଇଁ ଶହୀଦ ହୋଇଥିଲେ। ଏବଂ ସେ ଜନ୍ମଗ୍ରହଣ କେବେ କରିଥିଲେ? 1926ରେ। ଏବଂ ମୃତ୍ୟୁବରଣ କେବେ ହୋଇଥିଲେ? 1938ରେ। ଆଉ ଗୋଟେ ପଏଣ୍ଟ ବି ମନେ ରଖିଥିବେ, ଓଡ଼ିଶାର first and only female martyr, first and only female martyr ଓଡ଼ିଶାର କିଏ? ପରୀ ବେୱା। ପରୀ ବେୱା ହେଉଛନ୍ତି ଓଡ଼ିଶାର first and only female martyr.
ଆଉ ୟଙ୍ଗେଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା କିଏ ହେଉଛନ୍ତି? ବାଜି ରାଉତ। ଏବଂ ଯିଏକି ଫାର୍ଷ୍ଟ ମାର୍ଟିୟର ଶହୀଦ ହେଇଥିଲେ ଓଡ଼ିଶା ପାଇଁ, ସେ ହେଉଛନ୍ତି କିଏ? ଜୟ ରାଜଗୁରୁ। Question number 14, Rengali Dam is built over which of the following rivers? ସେ ପଚାରିଛି, ରେଙ୍ଗାଲି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଦି ବ୍ରାହ୍ମଣୀ। ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଛି। ଏ ରେଙ୍ଗାଳି ବନ୍ଧ ଯୋଉ ଅଛି, ସେଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। କୋଉ ଡିଷ୍ଟ୍ରିକ୍ଟରେ ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଅପସନ୍ ବି ରେ ଦେଖନ୍ତୁ, ମହାନଦୀ। ମହାନଦୀ ଉପରେ କୋଉ ଡ୍ୟାମ୍ ନିର୍ମାଣ କରାଯାଇଛି? ହୀରାକୁଦ ଡ୍ୟାମ୍। ଏବଂ ଏ କୋଉ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଅପସନ୍ ସି ରେ ଦେଖନ୍ତୁ, ଶଙ୍ଖ ନଦୀ, ମନ୍ଦିରା ଡ୍ୟାମ୍ ରହିଛି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ ରହିଅଛି। ଠିକ ସେହିପରି ସାଳନ୍ଦୀ ରିଭର ହାଟଗଡ଼ ରିଜର୍ଭର ରହିଛି ଏବଂ ଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ଦେଖନ୍ତୁ, ରିଭର ଏବଂ ଡ୍ୟାମ୍ ଉପରେ ମୁଁ ଭିଡ଼ିଓଟି ଅପଲୋଡ଼ କରିଛି। ଯଦି ଯେଉଁମାନେ ଦେଖିନଥିବେ, ଟିକେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିଦିଅନ୍ତୁ। Question number 15, originating from Chotanagpur Plateau, the river Brahmani enters Odisha in which district? ସେ କହିଛି, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇଛି କିଏ? ବ୍ରାହ୍ମଣୀ ନଦୀ। ଏବଂ ସେ ବ୍ରାହ୍ମଣୀ ନଦୀ ଛୋଟନାଗପୁର ମାଳଭୂମିରେ ଉତ୍ପତ୍ତି ହୋଇ ଓଡ଼ିଶାକୁ ଯେଉଁ ଏଣ୍ଟ୍ରି କରିଛି, ତାହା କେଉଁ ଜିଲ୍ଲା ଦେଇକି ଏଣ୍ଟ୍ରି କରିଛି, ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Sundargarh. Chotanagpur ପ୍ଲେଟ୍ୟୁରୁ ଯେଉଁ ଉତ୍ପତ୍ତି ହେଇକି ବ୍ରାହ୍ମଣୀ ନଦୀ ଆସିଛି, ତା ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦେଇ ଓଡ଼ିଶାକୁ ସେ ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀ କିପରି ଅରିଜିନେଟ୍ ହେଇଛି? ଗୋଟେ ରହିଲା ଆପଣଙ୍କର ଶଙ୍ଖ ନଦୀ ଏବଂ ଅନ୍ୟ ଗୋଟେ ରହିଲା ସାଉଥ କୋଇଲ ନଦୀ। ଶଙ୍ଖ ଏବଂ ସାଉଥ କୋଇଲ ନଦୀ ଛତିଶଗଡ଼ ଝାଡ଼ଖଣ୍ଡ ବର୍ଡରର ଛୋଟନାଗପୁର ପ୍ଲେଟ୍ୟୁରୁ ସେମାନେ ଅରିଜିନେଟ୍ ହେଇଛନ୍ତି ଏବଂ ଓଡ଼ିଶାକୁ ପ୍ରବେଶ କରୁଛନ୍ତି କୋଉ ଡିଷ୍ଟ୍ରିକ୍ଟ ଦେଇକି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇ ଓଡ଼ିଶାରେ ସେମାନେ ପ୍ରବେଶ କରିଛନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ଗୋଟିଏ ସିଟି ରହିଛି। ସେ ରାଉରକେଲା ସିଟି ପାଖରେ ସେମାନେ କ'ଣ କରିଛନ୍ତି? ଗୋଟିଏ ଜାଗାରେ ଆସି ଦୁଇଟି ନଦୀ ମିଶିଛନ୍ତି ଏବଂ ସେ ଯୋଉ ଜାଗାରେ ମିଶିଛନ୍ତି, ତାକୁ କ'ଣ କୁହାଯାଉଛି? ବେଦବ୍ୟାସ। କୋଉ ଜାଗାରେ ମିଶିଛନ୍ତି? ବେଦବ୍ୟାସ ଠାରେ ମିଶିଛନ୍ତି। ଏବଂ ଯେଉଁ ଜାଗା ବେଦବ୍ୟାସରେ ଯୋଉ ମିଶିଛନ୍ତି, ସେଠାରୁ ହିଁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି। ଯୋଉ ବ୍ରାହ୍ମଣୀ ନଦୀ ଅଛି, ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି କ'ଣ? ବ୍ରାହ୍ମଣୀ ନଦୀ। ଏବଂ ମନେ ରଖିଥିବେ, ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର କିଏ? ମହାନଦୀ। ଫାର୍ଷ୍ଟ ହେଉଛି ମହାନଦୀ, ସେକେଣ୍ଡ ହେଉଛି ବ୍ରାହ୍ମଣୀ ନଦୀ। ଏବଂ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ତାହାର ଟୋଟାଲ ଲେନ୍ଥ କେତେ? 799 କିଲୋମିଟର ହେଉଛି ଆର ଟୋଟାଲ ଲେନ୍ଥ। ଏବଂ ଓଡ଼ିଶାରେ ଏଇ ନଦୀର ଲେନ୍ଥ କେତେ? 541 kilometre. 541 kilometre length ହେଉଛି ଓଡ଼ିଶାରେ। ଏବଂ ଏଇ ବ୍ରାହ୍ମଣୀ ନଦୀର କ୍ୟାଚମେଣ୍ଟ ଏରିଆ କେତେ? 39,033 ସ୍କୋୟାର କିଲୋମିଟର। 39,033 ସ୍କୋୟାର କିଲୋମିଟର ଏହା ହେଉଛି କ୍ୟାଚମେଣ୍ଟ ଏରିଆ କାହାର? ବ୍ରାହ୍ମଣୀ ନଦୀର। କେଉଁଠି? ଓଡ଼ିଶାରେ। ଆପଣମାନଙ୍କୁ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ବି ପଳେଇ ଆସିବ ଏକ୍ଜାମରେ, which of the following rivers originates outside Odisha? ଆପଣ କ'ଣ ଲେଖିବେ? ବ୍ରାହ୍ମଣୀ ନଦୀ ଲେଖିବେ। କାହିଁକି? ଏଇଟା ଝାଡ଼ଖଣ୍ଡ ଷ୍ଟେଟରୁ ଆସିଛି। ସେପରି ଅନ୍ୟ ଗୋଟେ କ୍ୱେଶ୍ଚିନ୍ ଯଦି ଆପଣମାନଙ୍କୁ ଆସିବ, which of the following is an interstate river in Odisha? ମାନେ ଆପଣଙ୍କର ଆନ୍ସର ହେବ କ'ଣ? ବ୍ରାହ୍ମଣୀ ନଦୀ। ଇଣ୍ଟର ଷ୍ଟେଟ୍ ମାନେ କ'ଣ? ଗୋଟିଏ ଷ୍ଟେଟରୁ ସେ ଅରିଜିନ୍ ହେଇଥିବ, ଅନ୍ୟ ଷ୍ଟେଟରେ ଫ୍ଲୋ ହେଉଥିବ। ଯେମିତି ଆମର କ'ଣ ହେଇଛି? ଝାଡ଼ଖଣ୍ଡ ନଦୀରୁ ବ୍ରାହ୍ମଣୀ ଉତ୍ପତ୍ତି ହୋଇଛି ଏବଂ ଫ୍ଲୋ ହେଉଛି ଗୋଟେ ଓଡ଼ିଶାରେ। ତେଣୁ ଏ ପଏଣ୍ଟ ଗୁଡ଼ିକ ଆପଣମାନେ ସମସ୍ତେ ମନେ ରଖିଥିବେ, ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। Question number 16, which of the following sanctuaries in Odisha is also known as Turtles Paradise? ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ବା କୁମ୍ଭୀରମାନଙ୍କର ଭୂସ୍ୱର୍ଗ ଭାବରେ କିଏ ପରିଚିତ ବୋଲି ସେ କ୍ୱେଶ୍ଚନ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ option D, Gahirmatha Wildlife Sanctuary. Gahirmatha wild life ସେଞ୍ଚୁରୀର କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ କହିବି, ମନେ ରଖିଥିବେ। ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ ହେଉଛି ଓଡ଼ିଶାର ଓନ୍ଲି ମାରାଇନ୍ ସେଞ୍ଚୁରୀ। ମନେ ରଖିଥିବେ, ଓଡ଼ିଶାର ଓନ୍ଲି ମାରାଇନ୍ ସେଞ୍ଚୁରୀ ହେଉଛି କ'ଣ? ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ। ଏବଂ ଗହିରମଥା ମାରାଇନ୍ ସେଞ୍ଚୁରୀ ଅଫିସିଆଲି କେବେ ଡିକ୍ଲେୟାର କରାଯାଇଥିଲା? 1997 ମସିହାରେ। 1997 ମସିହାରେ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ଗହିରମଥା ମେରିନ୍ ସେଞ୍ଚୁରୀକୁ। ଏବଂ ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ ହେଉଛି ୱାର୍ଲଡର largest mass nesting beach of olive ridley sea turtles. ମନେ ରଖିଥିବେ, ବହୁତ ଥର କ୍ୱେଶ୍ଚିନ୍ ଆସୁଛି। Gahirmatha Wildlife Sanctuary is the world's largest mass nesting beach of olive ridley sea turtles. Olive ridley turtles ମାନେ ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀକି ଆସି ସେଠାରେ ଯୋଉ ଅଣ୍ଡା ଦଉଛନ୍ତି, ସେ ଜାଗାକୁ କଣ କହୁଛି? ଆରିବାଡା। ବହୁତ ଥର କ୍ୱେଶ୍ଚିନ୍ ଆସୁଛି, ସେଟାକୁ କ'ଣ କୁହାଯାଉଛି? ଆରିବାଡ଼ା ବୋଲି କୁହାଯାଉଛି। କେବଳ ଗହିରମଥା ୱାଇଲ୍ଡ ଲାଇଫ ସେଞ୍ଚୁରୀ ଆସି ସେମାନେ ଅଣ୍ଡା ଦିଅନ୍ତି ତାହା ନୁହେଁ, ଋଷିକୁଲ୍ୟା ରିଭର ମାଉଥରେ ଏବଂ ଦେବୀ ରିଭର ମାଉଥରେ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ ଅଲିଭ ରିଡଲେ ଟର୍ଟଲ୍ସ ମାନେ ସେଠାକୁ ଆସିବି ଅଣ୍ଡା ଦେଉଛନ୍ତି। Question number 17, the place Inchudi in Baleswar district is famous for which of the? ସେ କହିଛି, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ସାଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡି ଲବଣ ସତ୍ୟାଗ୍ରହ ବା ସାଲ୍ଟ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ ଏବଂ ଉତ୍କଳ ପ୍ରଭିନ୍ସ କଂଗ୍ରେସ କମିଟି ଏଇ ସାଲ୍ଟ ସତ୍ୟାଗ୍ରହରୁ ହିଁ ଗୋଟେ ମୁଭମେଣ୍ଟ ଲଞ୍ଚ କରିଥିଲେ। ତାହା ହେଉଛି କ'ଣ? Odisha Civil Disobedience Movement। Odisha Civil Disobedience Movement launch କରିଥିଲେ ଏବଂ କିଏ ଲଞ୍ଚ କରିଥିଲେ? ଓଡ଼ିଶା କଂଗ୍ରେସ କମିଟି। କେବେ ଲଞ୍ଚ କରିଥିଲେ ମୁଭମେଣ୍ଟଟା? 16th March 1930। 16th March 1930ରେ decide କରିଥିଲେ ଯେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଲଞ୍ଚ କରିବା ପାଇଁ। ଏବଂ ସାଲ୍ଟ ସତ୍ୟାଗ୍ରହ ଯୋଉ 1930ରେ ହୋଇଥିଲା, ତା କେଉଁ ଆଶ୍ରମରେ ହେଇଥିଲା? ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମରୁ ଷ୍ଟାର୍ଟ କରିଥିଲେ ଏବଂ ଏ ପ୍ରୋଗ୍ରାମକୁ କିଏ ଲିଡ୍ କରିଥିଲେ? ଗୋପବନ୍ଧୁ ଚୌଧୁରୀ। Question number 18, which of the following statesman is associated with Bhadrak district? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଗୋଟିଏ ପ୍ରମୁଖ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ ହୋଇଥିଲେ। ଏବଂ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି first chief minister after independent। ଏବଂ ଏ କୋଉଠୁ ଲିଡର ଥିଲେ? Indian National Congress. Indian National କଂଗ୍ରେସର ଜଣେ ପ୍ରମୁଖ ଲିଡର ଥିଲେ କିଏ? ଡକ୍ଟର ହରେକୃଷ୍ଣ ମହତାବ। ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି ମଧ୍ୟ କୁହାଯାଉଛି। Question number 19, which of the following places is known as Biraja Kshetra? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଯାଜପୁର। ନିମ୍ନଲିଖିତ ମଧ୍ୟରୁ ଯାଜପୁର ସ୍ଥଳୀକୁ ବିରଜା କ୍ଷେତ୍ର ବା ବିରଜା ପୀଠ ବୋଲି କୁହାଯାଉଛି। ଏବଂ ଏ ଯୋଉ ବିରଜା ମନ୍ଦିରକୁ କିଏ ବିଲ୍ଡ କରିଥିଲେ? ଯଯାତି କେଶରୀ ବିଲ୍ଡ କରିଥିଲେ। ଏବଂ ଇଏ କୋଉ ଡାଇନେଷ୍ଟିର ରୁଲର ଥିଲେ? କେଶରୀ ଡାଇନେଷ୍ଟିର। କେଶରୀ ଡାଇନେଷ୍ଟିର ରୁଲର ଥିଲେ କିଏ? ଯଯାତି କେଶରୀ। ସେ ବିଲ୍ଡ କରିଥିଲେ କ'ଣ? ବିରଜା ଟେମ୍ପଲ ବିଲ୍ଡ କରିଥିଲେ। କେଉଁଠାରେ ବିଲ୍ଡ କରିଥିଲେ? ଯଯାତି ନଗର, ଯୋଉଟାକି ଆମର ଏନସିଏଣ୍ଟ ନେମ୍ ଥିଲା କୋଉଠର, ବର୍ତ୍ତମାନ ତାହା ହେଇଛି ଯାଜପୁର। ବର୍ତ୍ତମାନର ଯାଜପୁର, ଯୋଉଟାକି ପୂର୍ବରୁ ଥିଲା ଯଯାତି ନଗର। ଯେ କେଉଁ ସେଞ୍ଚୁରୀରେ? 13 ସେଞ୍ଚୁରୀରେ। 13th ସେଞ୍ଚୁରୀରେ, ଯେଉଁ ସମୟରେ କି କଳିଙ୍ଗ ଟାଇମ୍ ଥିଲା, ସେଇ ସମୟରେ କ'ଣ କରିଥିଲେ? ଯାଜପୁର, ଯୋଉଟାକି ପୂର୍ବରୁ ଥିଲା ଯଯାତି ନଗର, ସେଇଠାରେ ସେ ବିରଜା ମନ୍ଦିରଟିକୁ ନିର୍ମାଣ କରିଥିଲେ। Question number 20, which of the following folk dances is mostly popular in Kalahandi district? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? କେଉଁ ଜିଲ୍ଲାରେ ପଚାରିଛି? କଳାହାଣ୍ଡି ଜିଲ୍ଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଘୁମୁରା। ନିମ୍ନଲିଖିତ ମଧ୍ୟରୁ ଘୁମୁରା ଗୋଟେ ଲୋକନୃତ୍ୟ, ଯାହାକି କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ ହୋଇଛି। ଆଜିର କ୍ଲାସରେ ଯେଉଁ 20ଟି କୋଶ୍ଚିନ୍ ଆମେ ଡିସ୍କସନ କଲେ, ସେ 20ଟି କୋଶ୍ଚିନ୍ ମଧ୍ୟରୁ ମୁଁ ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ନେଇ ଆସିଛି। Which one of the following bills must be passed by each house of the Indian Parliament separately by special majority? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏହାର ଆନ୍ସରଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଆଜି ଆମେ OSSSC ଦ୍ୱାରା କଣ୍ଡକ୍ଟ ହେଇଥିବା ଲାଷ୍ଟ 10 ଇୟର୍ସ ଜିକେ କୋଶ୍ଚିନ୍ ମଧ୍ୟରୁ 20ଟି ଜିକେ କୋଶ୍ଚିନ୍ ଏବଂ ସେଇ କୋଶ୍ଚିନ୍ ରିଲେଟେଡ୍ ଏକ୍ସଟ୍ରା ଇନଫର୍ମେସନ ବିଷୟରେ ଏହି କ୍ଲାସରେ ଜାଣିଲେ। ଆପଣଙ୍କ ସପୋର୍ଟ ଯଦି ମୋତେ ମିଳିବ, ନେକ୍ସଟ କ୍ଲାସରେ ମୁଁ ପୁଣି 20ଟି ପ୍ରିଭିୟସ୍ ଇୟର ଜିକେ କୋଶ୍ଚିନ୍ ଆପଣମାନଙ୍କ ନିକଟକୁ ନେଇ ଆସିବି। ଆପଣମାନଙ୍କୁ ଯଦି ଆଜିର ଏହି ସେସନ ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧୈର୍ଯ୍ୟର ସହ ମୋର ଏଇ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। Thank you to all.